ଇଣ୍ଡିକେଟର ଦେନି, ସେ କ'ଣ ଭଗବାନ ହେଇଗଲେ ଜାଣିବେ ତମେ ସେପଟକୁ ଯିବ ବୋଲି?
ସେ ସିନା ଟିକେ ବ୍ରେକ୍ ମାରିକି ଆଣିଥାନ୍ତେ।
ମୁଁ ଯାହା ପଚାରୁଛି ସେଇଆ କୁହ। ତମେ ଇଣ୍ଡିକେଟର ଦେଇନ।
ପିପିଲିଟା କୋଉ ଷ୍ଟେଟ୍ରେ ଆସିଛି?
ପୁରୀ।
ପିପିଲିଟା କୋଉ ଷ୍ଟେଟ୍ରେ ଆସିଛି?
ପୁରୀ।
ବୋ, ଆଜି ସକାଳେ ଯୋଉ ମାଗୁନଥିଲି ମେଡ଼ିସିନ, କ'ଣ ପାଇଁ କହିଲୁ? ଆକ୍ସିଡେଣ୍ଟ ହେଇଥିଲା।
ଯାଇପାରିବେନି, ତମେ ଚାଲୁନ ଥାନାକୁ।
ଚାଲ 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 ଚାଲ। ସୋ ଓକେ ଗାଇସ୍, ଯେମିତିକି ଦେଖିପାରୁଥିବ ଆମ ଗାଡ଼ିର ପ୍ରୋବ୍ଲେମ୍, ଆମର ଏଇଟା ଟିକେ ସ୍କ୍ରାଚ୍ ହେଇଯାଇଛି, ଯେଉଁଟାକି ଏଇ ଖାଲି ବଡ଼ିଟା ଚେଞ୍ଜ ହେବା, କିଛି ନାହିଁ। So hey guys, welcome back all to SR Vlog. So guys, ଆଜିର ଗୋଟେ ନୂଆ ଦିନରେ ସମସ୍ତଙ୍କୁ welcome. So guys, ଯେମିତିକି ଦେଖିପାରୁଛେ, ଆମେ ଏବେ ବାହାରିକି ଅଲରେଡ଼ି ଅଛେ କୁବା ପାଖରେ, ମାନେ ହଁ, କୁବା ପାଖରେ, ଗୁଡ଼ିଆ ପାଖରେ କ୍ରସ୍ କରିସାରିଛେ। ଆଉ ଗାଇସ୍, ରାଜା ନେଇକି ଆସୁଛି ଗାଡ଼ି, କାରଣ କାଲି ଆମେ ଯାଇଥିଲେ ୱେଲ୍ଡିଂ ପାଇଁ, ଆଉ ଏବେ ନେଇକି ଦେବା ପାଇଁ କଲରିଂ ଯେଉଁଠି ହେବ, ପାର୍ଟସ୍ ଯେଉଁଠି ଲାଗିବ। କାରଣ ଗାଇସ୍, ଗାଡ଼ି ରେଡ଼ି ହେଲେ ଆମକୁ ଯିବାର ଅଛି ବୁଲିବାକୁ ବାଲେଶ୍ୱର। ସୋ ଫାଷ୍ଟ ଚାଲ ଯିବା ଏବେ, ରାଜା ଆସୁ। ଚାଲ ଆଗ ସେଠି ଠିଆ ହେବା, ଦେଖିବା ସେ ଗାଡ଼ିଟାକୁ ନେଇକି ଆସିବା। ପୁରା ଭାଇ ଟାର୍ଜନ ଭଳିଆ ଗାଡ଼ିଟା ଦେଖାଯାଉଛି, ତ ଚାଲ ସେଇଠି ଯାଇକି ଦେଖିବା ଟାର୍ଜନ। ଆସିଗଲା ଗାଇସ୍ ନେଇକି ଟାର୍ଜନ। ହଁ, ସୋ ଗାଇସ୍, ଫାଇନାଲି ଗାଡ଼ି ଆସି ପହଞ୍ଚି ଯାଇଛି, ବଟ୍ ବାଉଳା ୱେଲ୍ଡିଂ କରିଛନ୍ତି ରେ ଭାଇ, ମାନେ ସେଇଟାକୁ ଗ୍ୟାପ୍ ସେଠି ଗୋଟେ ଅଛି, ସେ ଗ୍ୟାପ୍ଟାକୁ ପୁରା ଛାଡ଼ି ଦେଇଛନ୍ତି। ତ ଏବେ ଯିବୁ ବାସ୍ ସେ ଗ୍ୟାସ୍ଟାକୁ ଫିଲ୍ଅପ୍ କରିବା ପାଇଁ।
ଖାଇକି ଯିବୁ।
ଆମ ଦାଦା କହନ୍ତି ବାଳୁ ତଳି କରୁଛି, गाली नहीं दे सकता। ଫାଇନାଲି ଏଇଟା ପୁରା ଖୋଲା ହେଇଯାଇଛି, ଆଉ ଆମର ଗ୍ୟାପ୍ ଏଇଠି।
ଏଇଟା କୋଉଥିରେ ନେବି? ଏଥର ଫୋପାଡ଼ି ଦେବି ନା ଡିକିରେ ଭର୍ତ୍ତି କରିଦେବି?
ଗାଡ଼ିର ଲୁକ୍ ଟିକେ ଦେଖ। ହଁ, looking like a wow. So guys, ଦେଖ ଆମ କାରର interior, just looking like wow. ଆଉ ପଛଟା ଏନ୍ଜୟ ଗାଇସ୍, ବାଲେଶ୍ୱର ଯେ ବାଲି ଫାଲି ଲୋଡ କରନ୍ତି ଏକା ସେଇ ନେଇ ପଳେଇ ଆସିବା।
ମିରର କିଛି ନାହିଁ।
चलो चले नील गगन को। ସୋ ଓକେ ଗାଇସ୍, ଫାଇନାଲି ଯେମିତିକି ଦେଖିପାରୁଛ, ଆମର ୱେଲ୍ଡିଂ କାମ ସରିଯାଇଛି। ଏଠି ଯେଉଁ ଗ୍ୟାପ୍ଟା ଥିଲା ପୁରା କ୍ଲିୟର ହେଇସାରିଛି ଗ୍ୟାପ୍ଟା। ସୋ let's go, ଏବେ ଯିବା ଗାଡ଼ି ନେଇକି, ଚାଲ ଚଟାକ ସେ। ସୋ ଓକେ ଗାଇସ୍, ଫାଇନାଲି ଗାଡ଼ି ଆସିକି ଦିଆ ହେଇଗଲା, ଆଉ କାମ ବି ହେଇସାରିଛି। ଏବେ ତାଙ୍କ କାମ ଷ୍ଟାର୍ଟ, ପୁରା ୱେଲ୍ଡିଂ ହେଇଗଲା। ସୋ let's go, ଚାଲ ଏବେ ଯିବା ଘରକୁ। ଏଇନା ତ ଏଠି କିଛି କାମ ନାହିଁ। ସୋ let's go, ଚାଲ ଯିବା ଘରକୁ।
A few moments later.
So okay guys, ଯେମିତିକି ଆପଣମାନେ ଦେଖିଲେ ଗାଇସ୍, ଭିଡ଼ିଓରେ କ'ଣ ହେଇଥିଲା କ'ଣ ନାହିଁ, ଭାଇ ମୁଁ ପୁରା ଡିଟେଲରେ କହୁଛି। ସୋ ଗାଇସ୍, ଆମେ ଯେତେବେଳେ ଆସୁଥିଲୁ ଗୁଡୁ ଭାଇ ପାଖକୁ, କାରଣ ମୋ ଗାଡ଼ିର ଷ୍ଟାଣ୍ଡ ଟିକେ ଢିଲା ହେଇଯାଇଥିଲା, ତାକୁ ଟାଇଟ୍ କରିବା ପାଇଁ ଗୁଡୁ ଭାଇ ଫୋନ୍ କରିଥିଲେ, ତ ଗୁଡୁ ଭାଇ ପାଖକୁ ଯାଉଥିଲୁ। ତ ଗଲାବେଳେ କ'ଣ ହେଇଛି ଭାଇ, ଆମେ ରୋଡ଼ରେ ପୁରା ଷ୍ଟ୍ରେଟଲି ଯାଉଛୁ ଆମର, କାରଣ ହୋଣ୍ଡା ସୋରୁମ୍ ବହୁତ ଆଗରେ ଅଛି, ତ ସେଠି ଆମ କଟ୍ ନେବାର କିଛି ବି ଦରକାର ନାହିଁ। ତ ଆମେ ବଢ଼ିଆ ଆଗରେ ପୁରା ଆରାମସେ ଭାଇ ରୋଡ଼ରେ ଆସୁଛୁ। ଡାହାଣ ପଟ ସାଇଡ଼୍ରେ, ମଝିରେ ସାଇଡ଼୍ରେ ଡିଭାଇଡ଼ର ଅଛି, ଆମେ ଆରାମସେ ଆସୁଛୁ। ଜଣେ ମଉସା ଗାଇସ୍ ଯାଉଥିଲେ ବାଁ ପଟେ। ଓକେ, ତ ମଉସା ଯାଉଥିଲେ ବହୁତ ସ୍ଲୋ, ଆମେ ଯାଉଥିଲୁ 40-50 ପାଖାପାଖି ଥିଲା ଆମ ଗାଡ଼ି ସ୍ପିଡ଼ ହେଲା। ତ ଆମେ ଗଲା ଭିତରେ ମଉସାଙ୍କର କ'ଣ ହେଲା, ମଉସା ବିନା ଇଣ୍ଡିକେଟର ଦେଇକି ଡାଇରେକ୍ଟ ବାଁରୁ ଡାହାଣକୁ ଆସିଲେ, କାରଣ ଆଗରେ ଗୋଟେ କଟିଂ ଥିଲା, ତ ସେ କଟିଂରେ ଯିବା ପାଇଁ ମଉସା ଡାଇରେକ୍ଟ ଡାହାଣ ପଟକୁ ଦେଲେ। ତ ଡାହାଣ ପଟକୁ ଦେଲା ବେଳେ ଗାଡ଼ି ବହୁତ ଆମର ପାଖରେ ଥିଲା, ତ ଆଉ ଗାଡ଼ି କଣ୍ଟ୍ରୋଲ ହେବା ସିଚୁଏସନ୍ ହିଁ ନଥିଲା। ତ ବ୍ରେକ୍ ମାରିକି ଟ୍ରାଏ କଲା, ମାନେ ଭିତରେ ବି ଦେଖିପାରୁଥିବ ଗାଇସ୍, ସେଠି ରୋଡ଼ରେ ତ ମୁଁ ଠିକ୍ସେ ଭିଡ଼ିଓ କରିନି, କାରଣ ଅଳ୍ପ ଭିଡ଼ିଓ କରିଛି, ତାପରେ ଯାହା ବି ହେଲା। ତ ଆମେ ବ୍ରେକ୍ ବହୁତ ଜୋରେ ଆପ୍ଲାଏ କରୁଛୁ, ଯେମିତି ଭାଇ ମୋ ଗାଡ଼ି ଚକା ପୁରା ଘୁଷୁଡ଼ିକି ଯାଇଛି, ବଟ୍ ଫିର୍ ବି ତାଙ୍କ ଉପରେ ଇମ୍ପାକ୍ଟ ଆସିଲା। ଗାଡ଼ି ବେଶୀ ସ୍ପିଡ଼ ନଥିଲା ବୋଲି ଗାଇସ୍, ବେଶୀ କିଛି କାହାର କିଛି ବି ହେଇନି, ନା ମଉସାଙ୍କର କିଛି ହେଇଛି, ନା ପଛରେ ଯେଉଁ ମାଉସୀ ବସିଥିଲେ ତାଙ୍କର ବି କିଛି ହେଇଛି। ମାଉସୀ ସେଠି ନଥିଲେ, ମାଉସୀଙ୍କୁ ଛାଡ଼ିକି ନେଇଯାଇଥିଲେ ଲୋକ, ମାଉସୀଙ୍କର ବି କିଛି ହେଇନଥିଲା, ଖାଲି ହାତ ଟିକେ I think ମୋଡ଼ି ମାଡ଼ି ହେଇଯାଇଛି, କାରଣ ଭାଙ୍ଗି ବି ନଥିଲା, ମୋଡ଼ି ମାଡ଼ି ହେଇଯାଇଛି ଜଷ୍ଟ। ଆଉ ରାଜାର ବି ସେମିତି ହାତ ଟିକେ ମୋଡ଼ି ହେଇଯାଇଛି, ଆଉ ମୋର ବି ହାତ ସ୍କ୍ରାଚେସ୍ ହେଇଛି, ଆଉ ଟିକେ ମାଡ଼ ହେଇଯାଇଛି, ହାତଟା ଜୋରେ ପେନ୍ ହେଉଛି। ରାଜାର ବି ଗୋଟେ ବୁଢ଼ା ଆଙ୍ଗୁଠି ପେନ୍ ହେଉଛି, ଗୋଡ଼ ବି ମୋର ଟିକେ ସ୍କ୍ରାଚେସ୍ ଅଛି। ସୋ ଗାଇସ୍, ଏମିତି କିଛି ହେଇଥିଲା ଆକ୍ସିଡେଣ୍ଟ। ଆଉ ଗାଇସ୍, ଆକ୍ସିଡେଣ୍ଟ ହେଲା ପରେ ମଉସାଙ୍କର ଭାଇ ଗୋଟାଏ କଥା କି ମୁଁ ଯାଉଥିଲି ସ୍ଲୋ, ତମେ ଆଉଥିଲ, ତମେ ବାଡ଼େଇଲ, ସେଇଟା ତମ ଭୁଲ। ମଉସାଙ୍କୁ ଭାଇ ଗୋଟେ କଥା ବୁଝାଉଛି କି ଆପଣ ସ୍ଲୋ ଯାଆନ୍ତୁ କି ଜୋରରେ ଯାଆନ୍ତୁ, ରୋଡ଼ରେ ଭାଇ ଇଣ୍ଡିକେଟର ଦେଇକି ତ ଆଟଲିଷ୍ଟ କଟିବେ, ନହେଲେ ଜଣେ ଜାଣିବ କେମିତି? ସେ ମଉସା ଗୋଟେ ମୁଁ ଭିଡ଼ିଓ ଏଠି ଆଡ଼୍ କରିବି ଆଗକୁ, ସେ ଭାଇ ପଚାରିବେ ସବୁ କଥା, ଆପଣମାନେ ଶୁଣନ୍ତୁ ମଉସା କ'ଣ କହୁଛନ୍ତି। ଓକେ, ଶୁଣ।
ଇଣ୍ଡିକେଟର ଦେନି, ସେ କ'ଣ ଭଗବାନ ହେଇଗଲେ ଜାଣିବେ ତମେ ସେପଟକୁ ଯିବ ବୋଲି?
ସେ ସିନା ଟିକେ ବ୍ରେକ୍ ମାରିକି ଆଣିଥାନ୍ତେ।
ମୁଁ ଯାହା ପଚାରୁଛି ସେଇଆ କୁହ। ତମେ ଇଣ୍ଡିକେଟର ଦେଇନ, ହାତ ଦେଖେଇଛ ସେପଟକୁ ଯିବ ବୋଲି, ତା ପାଇଁ ନାହିଁ, କେମିତି ସେମାନେ ଜାଣିବେ? ସେ ସେଇଟା ସିଧା ଜାଗାରେ ଯାଉଛ।
କୋଉଟା? ଆସ ଆସ, ମେଡ଼ିକାଲ ଯିବା, ଚାଲ।
ରଙ୍ଗ ସାଇଡ୍ ତମେ ସାଇଡ୍ ଯିବ ମାନେ।
ଚାଲ ମଉସା, ମେଡ଼ିକାଲ ଚାଲ।
ଧୀରେ ସୁସ୍ଥେ।
ସୋ ଗାଇସ୍, ଦେଖିଲେ ତ ଭିଡ଼ିଓ। ଆଜିକାଲି ଲୋକଙ୍କର ଭାଇ ମେଣ୍ଟାଲିଟି ହିଁ ଏଇଆ କି ମୁଁ ସ୍ଲୋ ଯାଉଛି ମାନେ ମୋତେ ଜାଣି ବାଡ଼େଇବ ଗାଇସ୍, ସେଇଟା ତାରି ଭୁଲ। ଆରେ ମଉସା, ଆପଣ ସ୍ଲୋ ଯାଆନ୍ତୁ, ରୋଡ଼ ମଝିକି ଆସିବେ, ଆମେ କ'ଣ କରିବୁ? ବ୍ରେକ୍ ମାରିଲେ ଗାଡ଼ି ରହିବ କି? ଯେତିକି ଭାଇ ଆପଣ ପୁରା ପାଖକୁ ଆସିଯାଇଥିଲେ ତ ରହିବାର କୌଣସି ଚାନ୍ସ ହିଁ ନାହିଁ। ସୋ ଗାଇସ୍, ସେମିତି କିଛି ହେଲା। ଆମେ କହୁଛୁ ଭାଇ ମଉସାଙ୍କୁ, ମଉସା ଚାଲ ମେଡ଼ିକାଲ ଚାଲ। ମାଉସୀ ସେଠି ବସିଛନ୍ତି, ଆମେ କହୁଛୁ ମେଡ଼ିକାଲ ନେଇକି ଯିବୁ ବୋଲିକା। କିନ୍ତୁ ମଉସାଙ୍କର ଭାଇ ଗୋଟାଏ ଜିଦି, ତମେ ଆମକୁ ମାରି ଦେଇଥାନ୍ତ, ତମେ ଆମକୁ ମାରି ଦେଇଥାନ୍ତ। ଆମେ କ'ଣ ପାଇଁ ମାରିବୁ? ଆପଣଙ୍କର ଆମର ଶତ୍ରୁତା କ'ଣ ମୁଁ ତ ଆପଣ ଜାଣିନୁ। ମାରିବାର କଥା ହିଁ କ'ଣ ଉଠିଲା ଏଠୁ?
ଯାଇପାରିବେନି, ତମେ ଚାଲୁନ ଥାନାକୁ।
ଚାଲ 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 ଚାଲ।
ମନା କରିବୁନି।
ତ ମୋ ଗାଡ଼ି ଯାହା ବି ଡ୍ୟାମେଜ୍ ହେଇଛି, ମାନେ କ'ଣ ସାଇଡ଼୍ ପ୍ୟାନେଲଟା ଟିକେ ସ୍କ୍ରାଚେସ୍ ଅଛି, ଆଉ ବେଶୀ କିଛି ହେଇନି, କାରଣ ମୋ ଚକାରେ ରେଟ୍ ମାଡ଼ ହେଇଥିଲା, ଯାଇକି ତାଙ୍କ ପଛ ଚକା ବାଡ଼ ହେଇଥିଲା। ଆଉ କ'ଣ ଇମ୍ପ୍ୟାକ୍ଟ, ମୁଁ ମୋ ହାତର ଗୋଡ଼ର କିଛିଟା ଫଟୋ ଦେଖାଉଛି। ଓକେ, ସରି, ଫଟୋ କହୁଛି, ଭିଡ଼ିଓ ଦେଖାଉଛି, ଆଗ ଦେଖିନିଅ। ଠିକ୍ ଅଛି, ଯେମିତିକି ଦେଖିପାରୁଛ, ମୋ ହାତର ଏଇଠି ଟିକେ ବାସ୍ ଏଠି ଦେଖାଯାଉନଥିବ, I think ବେଶୀ କିଛି ହେଇନି ନା। ତ ଏଠି ବାସ୍ ଟିକେ ଗାର ପଡ଼ିଯାଇଛି, ଟିକେ ସ୍କ୍ରାଚେସ୍ ଅଛି। ଦେନ୍ ଗୋଡ଼ ମୋର ଏଇଠି ଗୋଡ଼ ଦେଖିପାରୁଥିବ। ଦେନ୍ ଆଉ ଟିକେ ଉପରେ ବି ହେଇଛି, ଏଠି ହେଇଛି, ସେଇଟା ଦେଖାଯାଉନି, ବଟ୍ ମାନେ ବହୁତ ହି ଛୋଟ ଛୋଟ ସ୍କ୍ରାଚେସ୍ ଅଛି, କିଛି ବଡ଼ ସ୍କ୍ରାଚେସ୍ ନାହିଁ, କାହାର ବେଶୀ କିଛି ହେଇନି। ରାଜାର ବି ଛୋଟିଆ ସ୍କ୍ରାଚେସ୍ ଅଛି, ତାର ଭାଇ ରିସେଣ୍ଟଲି ଗୋଟେ ହେଇଥିଲା, ଏବେ ପୁଣି ଗୋଟେ ଭାଇ। ସୋ ଭାଇ, ଯେଉଁମାନେ ବି ଆଜିକାଲି ଗାଡ଼ି କିଣୁଛ ଭାଇ, ପ୍ଲିଜ୍ ଦେଖିକି ଗାଡ଼ି ଚଲାଅ, କାରଣ ଭାଇ ଲୋକଙ୍କର ଭରସା ନାହିଁ, କେହି ମାନିବା ବାଲା ବି ଭାଇ ନାହାନ୍ତି କି ଭାଇ ମୋ ଭୁଲ, ସେଇଟା କେହି ମାନିବେନି ଭାଇ। ଆମେ ହେଇଥାନ୍ତୁ ଭାଇ, ଯଦି ଆମ ଭୁଲ ଥାନ୍ତା ଆମେ ସେଠି ରହିଥାନ୍ତୁ କଣ ପାଇଁ? ଏଇଟା ଫାଷ୍ଟ କଥା। ଆଉ ଭାଇ ଏତେ ହେଲ୍ପ କରିବା ପରେ ମୁଁ ତାଙ୍କୁ କହୁଛି ଭାଇ ଚାଲ ମେଡ଼ିକାଲ, ଚାଲ ମେଡ଼ିକାଲ, ନା ତମେ ଆମକୁ ମାରି ଦେଇଥାନ୍ତ। ଭାଇ ଆମେ ମାରିଥାନ୍ତୁ ତ ରହୁଥିଲୁ ସେଠି କ'ଣ ପାଇଁ? ଆମ ଗାଡ଼ି ତ ପୁରା ଠିକ୍ ଥିଲା, ଷ୍ଟାର୍ଟ ହେଉଥିଲା, ଆମେ ଉଡ଼ିକି ପଳେଇଥାନ୍ତୁ, କୁଆଡ଼େ ଧରି ପାରିଥାନ୍ତୁ ଆମକୁ? ଆଜିକାଲି ଭାଇ ଭଲାଇର ଜମାନା ହିଁ ନାହିଁ ଭାଇ, ଯାହାକୁ ବାଡ଼ଉଛ ଡାଇରେକ୍ଟ କ'ଣ କହିବି। ସୋ ଗାଇସ୍, ଆଜିକାଲି 70ରୁ 80% ଆକ୍ସିଡେଣ୍ଟ ଅନ୍ୟମାନଙ୍କ ପାଇଁ ହେଉଛି, ବଟ୍ ଦୋଷ ବ୍ଲେମ୍ ଆସୁଛି ବଡ଼ ଗାଡ଼ି ଉପରେ। ଭାଇ ବଡ଼ ଗାଡ଼ିଟା, ଭାଇ ବଡ଼ ଗାଡ଼ିଟା, ବଡ଼ ଗାଡ଼ିରୁ ଭାଇ କ'ଣ ଅଛି ୟାର? ସାମ୍ନା ବାଲା ଠିକ୍ ଚଲେଇଲେ ତ ଇଏ ଠିକ୍ ଚଲେଇବ, ଇଏ ତ ପଛରେ ଠିକ୍ ଯାଉଥିବ, ସିଏ ଆଗରେ ଭାଇ ଏମିତି ହେବ ତ କିଏ କ'ଣ କରିବ? ତ ଏମିତି କିଛି ଥିଲା ଭାଇ ଆଜିର ସିନ୍। ଆଉ ମୋ ଗାଡ଼ି ଟିକେ ଡ୍ୟାମେଜ୍ ହେଇକି ଅଛି, ଗାଡ଼ି ଏଇନା ରାଜା ନେଇକି ଯାଇଛି, ତ ସିଏ ଆସିଲେ ମୁଁ ଦେଖେଇବି। ମୁଁ ଏପର୍ଯ୍ୟନ୍ତ ଘରେ ବି ଗାଇସ୍ କାହାକୁ କହିନି, ମୁଁ କହିଛି କି ବାସ୍ ମୋ ହାତ ଟିକେ ଆଞ୍ଚୁଡ଼ି ହେଇଯାଇଛି, ଆଉ କାହାକୁ କିଛି କହିନି। ଏଇନା ଯାଇକି କହିବା, ଦେଖିବା ରିଆକ୍ସନ୍ କ'ଣ ଆସୁଛି। ଓକେ, ସୋ let's go, ଚାଲ ଯିବା ରିଆକ୍ସନ୍ ନେବା, reaction. So okay guys, finally ଏବେ ଆମେ ତଳକୁ ଆସୁଛେ, ଆଉ ଦେଖିବା ମାମା ହେରିକା ଅଛନ୍ତି ନା ନାହିଁ। ବଡ଼ ବାପା ଏଠି ଶୋଇଛନ୍ତି, ଏପଟେ ବାପା। ଓ ସିଟ୍, ମାମା ହେରିକା ନାହାନ୍ତି। ସୋ ଗାଇସ୍, ମାମା ହେରିକା ଏବେ ନାହାନ୍ତି, ଆଉ ଟିକେ ପରେ ଦେଖା ହେବା। ସୋ ଓକେ ଗାଇସ୍, ଏବେ ମାମା ହେରିକା ଆସିସାରିଛନ୍ତି। ସୋ ଚାଲ ଯିବା, କହିବା ଆକ୍ସିଡେଣ୍ଟ କଥା। Let's see reaction. ଏ ପୁଣି ଲସ୍ ଭାଇ, ଶୋଇପଡ଼ିଛି। ଆଚ୍ଛା ଆଚ୍ଛା, ମୋ ବେଳା ଅଛି ଆଜି ଭଲ ମାଡ଼ ନ ଖାଇବାର, ଶୋଇପଡ଼ିଛି। ସୋ ଓକେ ଗାଇସ୍, ଫାଇନାଲି ସନ୍ଧ୍ୟା ଟାଇମ୍ ହେଇସାରିଛି, ବହୁତ ତ ଭିଡ଼ିଓ କରିହେଲାନି। ଆସିଗଲା ଆସ ଦେଖି କ'ଣ ହେଇଛି, ଦେଖି ଗୋଡ଼ ଦେଖି କିଛି ହେଇନି, ଦେଖି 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 ଦେଖି, ସେଇଟା ନୁହଁ, ଦେଖି ଦେଖି ତାପରେ କ'ଣଟା ହେଇଛି ଆଉ କାଇଁ?
ଆଜିର।
ଆଜିର ଆଜି ଟାଟୁ କାଇଁ? ଏ ଟିକିଟା ହେଇଛି ଶୁଣ, ମୋର ତାହେଲେ ତମଠୁ ଅଧିକ ହେଇଛି ରେ।
ଭାଇ ଏପଟେ ବି ହେଇଛି, ଏ ଫୁଲି ଯାଇଛି।
ଆବେ ହାତ କି କାଟୁଛି ଜାଣିଛ ନା ନାଇଁ? ଇଆଡ଼େ ବା ଦର୍ଜ, ଭୟଙ୍କର ଦର୍ଜ।
ତୋର?
କିଏ ଜାଣି, ମୁଁ ଯେ ଆଗକୁ ପଳେଇ ଏଠି ମାଡ଼ ହେଇଗଲା ବୋଧେ ମୋତେ ଲାଗୁଛି। ଆଉ ଗାଇସ୍, ଗାଡ଼ି ଅବସ୍ଥା ପୁରା ପରଫେକ୍ଟ ଅଛି, ଖାଲି ଆମର ଏଇଠି ଏଇଟା ଟିକେ ଏ ଯେଉଁ ଷ୍ଟିକରଟା ଛାଡ଼ିଛି, ଆଉ କିଛି ହେଇନି। ଏଠି ଟିକେ ସ୍କ୍ରାଚ୍ ଅଛି, ଏଇଟା ଚେଞ୍ଜ ହେବ, ଆଉ କିଛି ନାହିଁ। ସୋ ଚାଲ ଗାଇସ୍, ଏବେ ଯିବା।
ମୁଁ ଚଲେଇବି।
ତମ ବେଳା ଖରାପ।
ମୁଁ ଚଲେଇବିନି।
ହଁ, ମୁଁ ଚଲଉଛି ହେଲା। ସୋ ଚାଲ ଏବେ ଯିବା ତା ଗାଡ଼ିର କିଛିଟା କାମ ସାରେ। ସୋ ଓକେ ଗାଇସ୍, ଯେମିତିକି ଦେଖିପାରୁଥିବ ଆମ ଗାଡ଼ିର ପ୍ରୋବ୍ଲେମ୍, ଆମର ଏଇଟା ଟିକେ ସ୍କ୍ରାଚ୍ ହେଇଯାଇଛି, ଯେଉଁଟାକି ଏଇ ଖାଲି ବଡ଼ିଟା ଚେଞ୍ଜ ହେବା, କିଛି ନାହିଁ। ଏ ଷ୍ଟିକର ତ ଛାଡ଼, ଷ୍ଟିକର କିଛି ନାହିଁ, ଆଉ ଗାଡ଼ି କିଛି ହେଇନି, କାରଣ ଆମ ସବୁ ଇମ୍ପାକ୍ଟ ପଡ଼ିଲା ଚକା ଉପରେ, ଚକା ଉପରୁ ଦେନ୍ ଆମର ଏଠୁ ଗଲା ଆମର ଏଇଟା କ'ଣ କ୍ରାସ୍ ଗାର୍ଡ଼କୁ, କ୍ରାସ୍ ଗାର୍ଡ଼ ହିଁ ରଖିଦେଲା, ଆଉ କିଛି ବି ସେ ଯୋଗୁଁ ହେଇନି, ବେଳା ଭଲ। ସୋ ଚାଲ ଏବେ ଯିବା ଘରକୁ, ମମି ରିଆକ୍ସନ୍ ଦେଖିବା ଆକ୍ସିଡେଣ୍ଟ। ଟାଟା, ତମେ ଯାଅ, ଦେଖିକି ଯିବ 20ରେ, ନହେଲେ ପୁଣି ସରିବ। ବୋ, ଆଜି ସକାଳେ ଯେଉଁ ମାଗୁନଥିଲି ମେଡ଼ିସିନ, କ'ଣ ପାଇଁ କହିଲୁ? ଆକ୍ସିଡେଣ୍ଟ ହେଇଥିଲା।
କାହାର? ତୋର? କୋଉଠି?
ହଁ।
କୋଉଠି ଆକ୍ସିଡେଣ୍ଟ ହେଲା?
ଏଇ ଆମ ମେଡ଼ିକାଲ ଆଗକୁ।
କଣ ହେଇଛି ଦେଖି?
ସେ କୋଉ ରେଟରେ ଗାଡି ଚଲାଉଛି ଜାଣିଛୁ?
ସମସ୍ତେ କହୁଛନ୍ତି ତୁ ଗାଡି କାଇଁ ଏମିତି ଚଲଉଛୁ କହିଲୁ?
ତାପରେ?
ମୁଁ ଦେଖିଛୁ ମମି, ଡ୍ୟାନ୍ସ କ୍ଲାସରେ ମୁଁ ଥିଲି, ସେପଟୁ ରାଜା ଇଆରେ ଆସୁଥିଲେ, ସେ ଗାଡ଼ି ଏଡ଼ିଏ ଜୋରେ ଉଡଉଛନ୍ତି, ଏ ପଛପଟେ ଏମିତି ରାଖିକି ବଇଛି।
ତାପରେ?
ହବ କହିଲୁ ଧନ, ଗାଡି ଆକ୍ସିଡେଣ୍ଟ ହେଲେ କହିଲେ କଣ?
ଏ ପ୍ରାଙ୍କ କରୁଛି ବୋଧେ।
ଏଇଠି।
ଅଧେ ଡେଟଲ ନାହିଁ ବା, ମୁଁ ଦେଖିଛି। ଆରେ ସେଇଥିପାଇଁ କାଲିଠୁ ହାଫ୍ ପ୍ୟାଣ୍ଟ ପିନ୍ଧା ହଉନି।
କାଲିଠୁ। ତାପରେ?
ନାଇଁ ରେ, ଆଜି ସକାଳୁ ନେଇଛି।
କଣ ଦରକାର ଏତେ ଜୋରୁ ଗାଡି ଚଲେଇବା? ଯୁଗ ଯାହା ହେଲାଣି, ତମର ଭୁଲ ନଥିଲେ ବି ପଛପଟୁ ଗାଡି ଆଣି ବାଡେଇ ଦଉଛି।
ତ ସେଇଆ ହିଁ ହେଇଛି ନା।
କିଛି କୁକୁର ଆସି ପଶି ଯାଉଛି ମଝିରେ, ଗାଈ ଆସି ଛେଳି ଆସି ପଶି ଯାଉଛି।
ଆଉ ତ ଭାଗ୍ୟ ଥିଲେ କିଏ କଣ କରିବ?
କଣ ଦରକାର ଏତେ ଜୋର ଗାଡି ଚଲେଇବା?
ଗାଡ଼ି କୋଉଠି ଯେ ଜୋର ଥିଲା? ଜୋର ଥିଲେ ଏତିକି ହେଇଥାନ୍ତା, ଏତିକି।
ଆଉ ଜୋର ନହେଲେ?
ଜୋର ଥିଲେ ଏତିକି ହେଇଥାନ୍ତା, କହୁନୁ?
କଣ ହବ?
ତ ତୁ ତ ଚାଲିକି ଯାଉଥିବୁ, ଗାଡ଼ି ବାଡ଼ି ଦେଲେ ମରିଯାଉଛନ୍ତି, ତ କିଏ କଣ କରିପାରିବ?
ତୁ ଯଦି ସେମିତି କଥା କହିବୁ, ମୁଁ ତାର ମୋର ଉତ୍ତର ନାହିଁ।
ଆରେ ନାଇଁ, ମୁଁ କହୁଛି।
ମୁଁ କହିପାରିବି।
ତମେ ଯେମିତି କହୁଛ, ଆରେ ତ ଭୁଲ ନଥାଇକି ଏତେ କଥା କହିବାର ଲାଭ କଣ?
ହଉ, ହଉ। ହଉ, ହେଇଛି ତ ହେଇଛି, ଗଲା ଆଉ। ବେଳା ଥିଲା କଟିଗଲା ଆଉ, ଭଲ ହେଲା।
ଆରେ ଆମେ ଯାଉଥିଲୁ ଗୁଡାଇ ପାଖକୁ, ମୋ ଷ୍ଟାଣ୍ଡ ଲଗେଇବ, ମୋ ଗାଡ଼ିରେ ଷ୍ଟାର୍ଟ କରୁଥିଲା। ସେ ବୁଢ଼ା କ'ଣ କଲା, ସେ ଡାଇରେକ୍ଟ ବାଁ ପଟେ ଥିଲା, ଏକ୍ସେଲ୍ 100 ଧରିକି ଟର୍ନ ଲାଇଟ୍ ଦେଇନି, ଡାହାଣ ପଟକୁ ଡାଇରେକ୍ଟ ପୁରେଇଲା। ଆମ ଗାଡ଼ି ଥିଲା 50ରେ, ତ ଡାଇରେକ୍ଟ ମୁଁ ଆଁ ବୁଢ଼ାର କିଛି ହେଇନି, ଖାଲି ଗୋଡ଼ ଟିକେ ଆଞ୍ଚୁଡ଼ି ହେଇଯାଇଛି। ଡାଇରେକ୍ଟ ଏପଟରୁ ଏପଟକୁ ପୁରେଇଲା ତ ଗାଡ଼ି ନା ସେଇଟା କ'ଣ ସେଇଠି ଠିଆ ଚାଲି ଗାଡ଼ି କିଛି ହେଇନି, ଖାଲି ସାଇଡ଼୍ ଫେଣ୍ଡର ଟିକେ ଖାଲି ସ୍କ୍ରାଚ୍ ହେଇଛି।
କଣ ହେଇଛି?
ହଁ ଯେ ମୁଁ ଚଲାଉନଥିଲି, ରାଜା ଚଲାଉଥିଲା ହେଲା।
ସେ କଥା ଛାଡ଼େ, ମୋର ଆରଡି ଗୋଟେ କରିବୁ ବୋଲି ତୋତେ କହୁଥିଲି।
ହଁ, ତ ଆରଡି ଛାଡ଼, ମୁଁ ଆଗ ମୋ ଭିଡ଼ିଓ କରିସାରେ, ତୁମେ ଆରଡି ପରେ କରିବ ହେଲା। ତାପରେ ବ୍ରେକ୍ ମାରିଲୁ, ବ୍ରେକ୍ ମାରି ମାରି ଗାଡ଼ି 45, 40, 45, ଗାଡ଼ି 50ରେ ଥିଲା, 45ରେ ବାଡ଼େଇଲା। ତାମାନେ ଭାବୁଥା କେତିକି ଡିଫରେନ୍ସରେ ବାଡ଼େଇଛି। କାରଣ ବ୍ରେକ୍ ମାରିଲେ ଗାଡ଼ି ରହିଯିବ, ରହିଲାନି। ବୁଢ଼ା ପଛ ଆଡ଼େ ଯାଇକି ବାଡ଼ିଲା, ମୋ ଚକା ଯାଇକି ବାଜିଲା, ଖାଲି ଚକା ଚକା ବାଜିଲା। ରାଜା ଚଲାଉଥିଲା, ମୁଁ ଏମିତି ମୁଡ଼ି ପଡ଼ିଗଲା, ବୁଢ଼ା ପୁରା ଏମିତି ଉଡ଼ିକି ପଡ଼ିଲା ଏମିତି ଆକାଶରେ ହେଲା।
ବୁଢା ବୁଢୀ ଦି ଜଣ ଥିଲେ?
ହଁ, ହେଲା।
ବୁଢୀର କିଛି ହେଇନି?
ଆଁ?
ବୁଢୀର କିଛି?
ବୁଢ଼ୀର କିଛି ହେଇନି, ବୁଢ଼ୀ ଏମିତି ପଡ଼ିଗଲା। ମୁଁ ତ କହୁଛି, ଆ ମାଉସୀ ଉଠ ଉଠ, ହଁ ପୁଅ ହେଲା।
ବୁଢା ପୁରା ହିରୋ ହେଇକି ଯାଉଥିଲା, ଗଳି ପଇଲା।
ବୁଢ଼ା, ତାପରେ ବୁଢ଼ାକୁ ପଚରା ହେଲା, ଗୋଟେ ସେଠି ଲୋକ ସମସ୍ତେ ଥିଲେ। ଲୋକ କହିଲା, ମଉସା ତମେ ସାଇଡ୍ ଡାଇରେକ୍ଟ ଏମିତି ପଶିବା କଥା। ଗୋଟେ ଲୋକ ଆଇଲା, କହିଲା, ରହିଥାଅ ପୁଅ ରହିଥାଅ, ତମେ କିଛି କୁହନି। କହିଲେ ଆଜ୍ଞା। ସେ କହିଲା, ହେଲା ଆଜ୍ଞା ମଉସା, ତମେ ଯେଉଁ ଗାଡ଼ିଟା ସେପଟକୁ ପୁରେଇଲ, ଇଣ୍ଡିକେଟର ଦେଇଥିଲ ନା? ନା, ଇଣ୍ଡିକେଟର ଦେଇନି। ନା, ସେ କହ ଭଗବାନ ଜାଣିଯିବେ ତମ ମନ କଥା, ତମେ କେଉଁ ପଟକୁ ଯିବ। ନା, ମୋ ଗାଡ଼ି ତ ସ୍ଲୋ ଥିଲା। ଆଉ ଆରେ ସ୍ଲୋ ଥିଲେ କ'ଣ ତମେ ଏମିତି ପୁରେଇ ଦେବ, ସେପଟୁ ଗୋଟେ ଗାଡ଼ି ଆଉଥିବ, ସେ ବାଡ଼େଇ ଦେବ ଆଣିକି? ଦେଖା କଥା କାହିଁ?
ତମ ନିଜର ଭୁଲ କିନ୍ତୁ ପର ଭୁଲ ପାଇଁ ତମ ଜୀବନ ଯିବ।
ଏଇ ତ ହଉଛି ଅସୁବିଧା ଆଉ। ସେ କିଏ ସେଟା କ'ଣ କରିପାରିବ କହୁନୁ? ମୁଁ କ'ଣ କରିପାରିବି ନା କିଏ କ'ଣ କରିପାରିବ?
ତ ଗାଡି ଚଲାନି, ଘରେ ବସ।
ଘରେ ବସି ପୋଷିବ ତ ମୁଁ କୁଆଡ଼େ ଆଉ ଯିବିନି, ବଢ଼ିଆ ତ ମୁଁ ଗଲା ଘରେ ଶୋଇବି, ଆଉ ମୋର କ'ଣ ଅଛି, ଗେମ୍ ଖେଳିବି ଡେଲି ଆଉ ଦିନ ରାତି ଯାଏଁ ପୋଷିବ।
ଚାଲି।
ତୁ ଆମର ଦୋକାନରେ ବରା ପିଆଜି ମିଠା ବିକ୍ରି
ନା, ଦୋକାନରେ ବଇତି ଫ୍ୟାନ୍ ଗଳି ପଡ଼ିବ ଯଦି। ହଁ, ତୁ ଜାଣିପାରୁନୁ, ନଟ୍ ଫଟ ଫ୍ୟାନ୍ ଫ୍ୟାନ୍ ଗଳି ପଡୁଛି।
କିଛି ହବନି, ଲୋକଙ୍କୁ ଖାଇବାକୁ ଦବୁ।
ମୋ ପାଇଁ ମୁଁ ଘରେ ଶୋଇକି ଖାଲି ପଇସା ପାଇବି।
ଲୋକଙ୍କୁ ସେଇଥିରୁ ରଖି ରଖି।
ନାଇଁ, ରଖି ରଖି ମେସିନ୍ ହେଲା, ତାହେଲେ ମୋ ପିଲା ଛୁଆ ବଡ଼ ହେଇଯାଇଥିବେ।
ହଉ, ପିଲା ଛୁଆ ବସିଲେ।
କାଟ ତାକୁ।
କାହିଁକି?
କାହିଁକି କହୁଛୁ?
ମୋ ଖଣ୍ଡିଆଟା ଭଲ ଲାଗିନି?
ଏଇ ଗୋଟାକ।
ବୁଢ଼ୀଟି ହେଇଥା।
ଏଇ ଗୋଟାକ, ମୁଁ କହିଲି ଆଉ ଗୋଟେ।
ଯଦି ମୁଁ ଜୋରେ ବାଡ଼େଇଥାନ୍ତି, ଏଇଟା ଏଡ଼ିଟି ହେଇଥାନ୍ତା, ଏଇଟା ଏଡ଼ିଟି ହେଇଥାନ୍ତା। ହଁ, ମୋ ଗାଡ଼ିର କିଛି ହେଇନି, ଖାଲି ଟିକେ ଖାଲି ସ୍କ୍ରାଚେସ୍ ହେଇଛି ଗୋଟେ ପଟ ସାଇଡ୍।
ରିଆକ୍ସନ ନବ ବୋଲି ସେ କାଲିଠୁ କହିନି।
ସିଏ କାଲି ପୁଣି କାଲିଠୁ।
ଦେଖୁଥା।
ଆରେ ଚଷମା ମୁଣ୍ଡରେ ଟିକେ ବୁଦ୍ଧି ପୁରା ଏଇନା ନିଜେ କହିଲୁ ଟି।
ଆରେ ହେ, ଭୁଲିଗଲି ଆଜି। ନା, ଦେଖ ମୋର କେତେ କ୍ୱାଲିଟି, ମତେ ଚଷମା ଡାକୁଛି। ଯାଉ, ଯିଏ ଚଷମାର ଉଦ୍ଭାବନ କରିଥିଲା ତା ନାଁ ନାହିଁ, କିନ୍ତୁ ମୋ ନାଁ ଚଷମା।
ଚଷମିସ୍।
I am a ଚଷମିସ୍।
ଚଷମିସ୍।
କାଲି ବାପାଙ୍କର
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ବ୍ୟାଚ୍ ଭୋଜି ହଉଛି, ଆମେ ଯିବୁ। ତୁ ଯିବୁ?
ଏ ଆମେ ଯିବୁ।
କାରରେ ଯିବୁ?
କାରେ ଯିବ? ହଁ, ତାଳେ ମୁଁ ଚଲେଇକି ଯିବି ନା?
ନାଇଁ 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 ଭାଇ।
ମୁଁ ନେଇଯିବି?
ନାଇଁ ନାଇଁ।
ମାନେ ମୁଁ ପୁରୀ ଯାଉଛି ନେଇ ତମକୁ ନେଇପାରିବିନି?
ଆସିବୁ, ଆମେ 3ଟା ବେଳକୁ ଗାଡ଼ି ନେଇଯିବୁ ଆଉ।
କୁଆଡ଼େ ଯିବି ନେଇକି ତାପରେ?
ମଉଳିବା ଲିଟୁ ନେଇକି ସକାଳେ ଛାଡ଼ିଦେବେ।
ମାନେ ହଁ।
ଲିଟୁ ଭାଇ ନେଇକି ସକାଳେ ଛାଡ଼ିଦେବେ 10:30, 11ଟା ଭିତରେ। ଆମେ ଆସିଲା ବେଳକୁ ତୋ ଭାଇ କହିବି ଯିବାକୁ ଲିଟୁକୁ।
ତାହେଲେ ତ ସିଏ ଯିବ ରେ। ହଁ ଯାଅ, ମୁଁ ପରଦିନ ପୁଣି ଯିବି ବୁଲିବାକୁ। ଆମେ ଏକରେ ଯିବୁ ବୁଲିବାକୁ।
ଚାଲୁନୁ ଖାଇକି ଆସିବୁ।
ନାଇଁ।
ଏକରେ ମୋର ପ୍ରୋଗ୍ରାମ ଅଛି, ମନା କରିଥିଲି ଟି।
ସରି ମାମୁନି। ହଉ, ମୁଁ ଯାଉଛି ଦୀପ ଦୋକାନ।
ଭାଇ, ସମସ୍ତଙ୍କୁ ମୋ ତରଫରୁ ଇନଭିଟେସନ ରହିଲା, ଆସିବେ।
କେହି ଆସିବନି, କେହି ବି ଶୁଣନି।
ଦେଖ, ସମସ୍ତେ ଆସିବେ। ଜାଗୃତି ମହୋତ୍ସବ 2025 ଆମର ହେଉଛି ହନୁମାନ ମନ୍ଦିର ପଡ଼ିଆ ପାଖରେ, ବଜାର ପଡ଼ିଆ। 30, 31, 1। 1ରେ ଆଉ ଗୋଟେ ବଡ଼ ପ୍ରୋଗ୍ରାମ୍ ଅଛି ଭାଲିଆବିଲି, ଉତ୍କଳ ଦିବସ ସେଦିନ। ସମସ୍ତେ ଆସିବେ, ମୋ ତରଫରୁ ଇନଭିଟେସନ୍ ରହିଲା।
ଏଇଟା ପାକିସ୍ତାନରେ ହେଉଛି।
ନାଇଁ ଭାଇ, ପାକିସ୍ତାନ କଥା ଆମେ ଇଣ୍ଡିଆନ ମାନେ କହୁନୁ।
ଆଉ ତ ସଙ୍କଟ ମୋଚନ କହିଦେଲେ ମୋ ଭିଡ଼ିଓ କିଏ କୁଆଡ଼େ ଦେଖୁଛି, କିଏ ଜାଣିବ ସଙ୍କଟ ମୋଚନ କୋଉଠି?
ପିପିଲି ସଙ୍କଟ ମୋଚନ ହନୁମାନ ମନ୍ଦିର।
ପିପିଲିଟା କୋଉ ଷ୍ଟେଟ୍ରେ ଆସିଛି?
ପୁରୀ।
ପିପିଲିଟା କୋଉ ଷ୍ଟେଟ୍ରେ ଆସିଛି?
ପୁରୀ।
ପିପିଲିଟା କୋଉ ଷ୍ଟେଟ୍ରେ ଆସିଛି ନା ପୁରୀ? ଓ ଭାଇ, ଭାଇ, ଦେଖ ଦେଖ ଭାଇ, ଏ 10thରେ 85% ଉପରକୁ ରଖିବ। ଏଇ
ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ଯା ଯା। ତ ଚାଲ ଗାଇସ୍, ଏବେ ଯିବା ଦୋକାନକୁ, କାମ ଦୀପଇର ଦୋକାନ ଗହଳି ଅଛି। ସୋ କି ଗାଇସ୍, ଆପଣମାନେ ଯେମିତିକି ଦେଖିଲେ ଗାଇସ୍, ମାମାର ରିଆକ୍ସନ୍ ବହୁତ ହି ପିକ୍ ଥିଲା। ଆଉ ଭାଇ, ଯାହା ହେଲେ ବି ଜଣଙ୍କୁ ଡର ଲାଗିବ ସିରିୟସଲି କି ଭାଇ କୁଆଡ଼େ ବାହାରକୁ ମୁଁ ବହୁତ ବୁଲିବାକୁ ଯାଉଛି, ଏପଟ ସେପଟ ହେଉଛି ବାଇକ୍ରେ, ତ ଭାଇ ଏମିତି ହେଲେ ସିଓରଲି ତାଙ୍କ ମନରେ ବି ଡର ଲାଗିବ। ବଟ୍ କ'ଣ କରିବା ଭାଇ, ନିଜ ଭୁଲ ନଥାଇକି ଯଦି ଏମିତି ହେବ ଭାଇ, କିଏ କ'ଣ କରିପାରିବ? କାହା ହାତରେ ଅଛି? ଯେଉଁଟା ଭାଗ୍ୟରେ ଥିବ ଭାଇ ହେବ। ସୋ ଚାଲ ଗାଇସ୍, ଆଜିର ଭିଡ଼ିଓରେ ଥିଲା ଏତିକି। ଗାଇସ୍, ଦେଖିଲେ ଆଜି ଭିଡ଼ିଓ ମାନେ କ'ଣ କହିବି ଭାଇ, ଏମିତି ବର୍ବାଦ ହେଇଗଲା ସବୁ କିଛି ଭାଇ। ଯାଉଥିଲୁ ବଢ଼ିଆ ପାଇଁ ଗୁଡିଏ ପାଖକୁ ଷ୍ଟାଣ୍ଡ ଠିକ୍ କରିବା ପାଇଁ, ସବ କେତେବେଳେ ଏସବୁ ପାଲା ହେଇଗଲା। ସୋ ଚାଲ ଗାଇସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ନେକ୍ସଟ ଭିଡ଼ିଓରେ। Till then stay safe, good bye, love you all guys. And ଭାଇ, ସମସ୍ତେ ଫଲୋ କରିନିଅ, ସବସ୍କ୍ରାଇବ୍ ବି କରିନିଅ। ଇନଷ୍ଟାଗ୍ରାମର ଲିଙ୍କ୍ ଅଛି ଗାଇସ୍ ଡିସ୍କ୍ରିପ୍ସନରେ, ସମସ୍ତେ ଯାଅ ଜଲ୍ଦି ସେ ଫଲୋ ବି କରିନିଅ। ଓକେ, ସୋ ଚାଲ।